ନିଜ ଜିଦିରେ ଅଟଳ ହୋଇ ଜଣେ ଜନୈକ ବ୍ୟକ୍ତି ଗାଁର ଏକ ପୋଖରୀକୁ ନିଜର ସ୍ୱାର୍ଥ ପାଇଁ ଜେସିବି ଲଗାଇ ହୁଡ଼ା ଖୋଳି ସମ୍ପୂର୍ଣ୍ଣ ପୋଖରୀକୁ ଶୁଷ୍କ କରିଦେଇଛନ୍ତି। ଏବେ ଖରା ଦିନ ରହିଥିବା ବେଳେ ପୋଖରୀ ଜଳବିହୀନ ହୋଇଯିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ ଓ ଗୃହପାଳିତ ପଶୁପକ୍ଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫୁଲବାଣୀ ବ୍ଲକ ଅନ୍ତର୍ଗତ କେନପାଜୁ ଗାଁରେ। ଦିନେ ଏହି ପୋଖରୀଟି ଜଳମଗ୍ନ ହୋଇ ରହୁଥିଲା। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା ଏହି ପୋଖରୀର ଜଳ। ଏହି ପୋଖରୀ ଉପରେ କାହାର ନଜର ଲାଗିଗଲା ଯେ ଏବେ ପୋଖରୀଟି ମୁନ୍ଦାଏ ପାଣି ପାଇଁ ଆଁ କରି ରହିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନପାଜୁ ଗାଁରେ ଦୀର୍ଘ ବର୍ଷ ଧରି ଗୋଟିଏ ପୋଖରୀ ରହିଛି। ଉକ୍ତ ପୋଖରୀରେ ଖରା ହେଉ କିମ୍ବା ବର୍ଷା, 12 ମାସ ପାଣି ଫୁଲ୍ ହୋଇ ରହିଥାଏ। ଏହି ପୋଖରୀ ଉପରେ କେନପାଜୁ, ସଦନମେଣ୍ଡି, କେରେଡ଼ି, ଗୁମାଗଡ଼, ଦଳପଡ଼ା ଭଳି 4-5ଟି ଗାଁର ଗ୍ରାମବାସୀମାନେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଗାଁର ଧୋବା ଜାତିର ଲୋକମାନେ ଲୁଗା ସଫା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଏହି ପୋଖରୀଟି ଫୁଲବାଣୀରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 157 ନମ୍ବର ପାର୍ଶ୍ୱରେ ରହିଥିବାରୁ ବସ୍, ଟ୍ରକ୍ ଓ କାରରେ ଯାତ୍ରା କରୁଥିବା ଗାଡ଼ି ଚାଳକମାନେ ଅନେକ ସମୟରେ ରାସ୍ତା ପାର୍ଶ୍ୱରେ ଗାଡ଼ି ରଖି ବିଶ୍ରାମ ନେବା ସହିତ ପୋଖରୀରେ ଗାଧୋଇବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ପାଣି ବ୍ୟବହାର କରୁଥିଲେ। ଗୃହପାଳିତ ପଶୁପକ୍ଷୀ ଓ ନିକଟ ଜଙ୍ଗଲରେ ଥିବା ବନ୍ୟଜନ୍ତୁମାନେ ଏହାର ପାଣି ପିଉଥିଲେ। ଏବେ ଖରାଦିନ ରହିଥିବାରୁ ବିଶେଷ କରି ସମସ୍ତ ପଶୁପକ୍ଷୀମାନେ ନିକଟରେ ଆଉ କୌଣସି ପୋଖରୀ ନଥିବାରୁ ପାଣି ପିଇବାକୁ ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇ ବନ୍ଧକୁ ସେମାନେ କ'ଣ କରିଛନ୍ତି, ଖୋଳିକି ପାଣି ଛାଡ଼ିଦେଲେ, ଯାହାଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ଏ ଲାଇନ୍ଟା ହେଉଛି NH ଉପରେ ଅଛି। ଆଉ ତାପରେ NH ଉପରେ ଯେତେ ସବୁ ଗାଡ଼ି ଘୋଡ଼ା ଯାହା ବି ଯାଉଥିଲେ, ସେମାନେ ବି ଏଇଠି ନିର୍ଭର କରୁଥିଲେ। ତାପରେ ଏଇଠି ଗାଧୁଆ ପାଧୁଆ କରିକି ଗାଁ ଲୋକ ସମସ୍ତେ ସବୁ ସମୟରେ ଏଇଠି ନିର୍ଭର କରୁଥିଲେ। ତାପରେ ଆଉ ଗୋଟେ ବିଷୟ ହେଲା କ'ଣ, ଏବେ ଖରା ଦିନ ଆସିଲା। ଖରା ଦିନ ଆସିବାଠୁ, ଏ ଖରା ଦିନ ଆସିବା ପୂର୍ବରୁ ଏଇଟାକୁ ପାଣିକୁ ଛାଡ଼ିଦେଲେ, ଖୋଳିକି ପୁରା ଜେସିବି ଲଗେଇକି ଛାଡ଼ିଦେଲେ। ସେଥିପାଇଁ ବେଶୀ ଅସୁବିଧା ହେଉଛି ଆମ ଗାଁ ଲୋକମାନଙ୍କୁ, ଆଉ ତ ସଙ୍ଗେ ଏଇଠି ଗାଁରେ ମାନେ ଯିବା ଆସିବା ଲୋକମାନଙ୍କୁ।
କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ଆପ୍ଲିକେସନ୍ ଦିଆହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରକୃତ ଯେଉଁଟା ସରକାରୀ ବନ୍ଧଟି ସରକାରୀ ଜାଗାକୁ ପଞ୍ଚାୟତକୁ ଯାଉ ଏବଂ ପଞ୍ଚାୟତର ରୁଲ୍ ରେଗୁଲେସନ୍ ହିସାବରେ ସେଇଟା ଆମର ଯେମିତି ଟେଣ୍ଡର ହେବା କଥା ହେଉ, ଏଇଟା ପଙ୍କ ଉଦ୍ଧାର ହେଉ। ତେଣୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ ଖୋଳିଛନ୍ତି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ସମସ୍ତେ ଗାଁବାସୀ ତରଫରୁ ଦାବି କରୁଛୁ।
ତେବେ ଏହି ପୋଖରୀଟି ପଞ୍ଚାୟତର ହୋଇଥିବା ବେଳେ ଟେଣ୍ଡର ପକାଇ ମାଛ ଚାଷ ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଉକ୍ତ ଗାଁର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜ ଜାଗାରେ ପୋଖରୀଟି ରହିଥିବା କହି ଜେସିବି ଲଗାଇ ପୋଖରୀର ହିଡ଼ କାଟି ପୋଖରୀର ପାଣିକୁ ସମ୍ପୂର୍ଣ୍ଣ ଶୁଷ୍କ କରିଦେଇଛନ୍ତି। ଏହାକୁ ବିରୋଧ କରି ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ଗ୍ରାମବାସୀ।
ଚାଷବାସ, ଇଟା ଗଡ଼ା ଇତ୍ୟାଦି ଘର ବି କରୁଛନ୍ତି। ଏଇଠୁ ପାଣି ନେଇକି ସବୁ ସୁବିଧା ହେଉଥିଲା, କିନ୍ତୁ ବନ୍ଧଟା ଏବେ 2-3 ମାସ ଶୁଖିଗଲା ପରେ କାହାର ବି ସୁବିଧା ମିଳୁନି। ସମସ୍ତେ କେତେ ହଇରାଣ। ମେନ୍ ତ ମଣିଷ ତ ମଣିଷ, ଗୋଟେ ବୁଲୁଥିବା ଜନ୍ତୁ ବି ଗୋଟେ ହଇରାଣ ହେଉଛି। କିନ୍ତୁ ମୁଁ ବି ଚାହୁଁଛି ଏଇଟା ପୁନରାବୃତ୍ତି ବନ୍ଧ ହେଇକି ଆଉ ଥରେ ଯେମିତି ଆମେ ଚଳପ୍ରଚଳ କରୁଥିଲେ, ମଣିଷ, ଗାଈ ଗୋରୁ, ପକ୍ଷୀ, କୀଟ ପତଙ୍ଗ ଯେଉଁ ଚାଷବାସ ଯେଉଁ କରୁଥିଲେ, ସମସ୍ତେ ସୁବିଧା ମିଳୁଥିଲା, ସେହିପରି ହେଇପାରୁ ବୋଲି ମୁଁ ବି ଚାହୁଁଛି।
ଏତେ ଅସୁବିଧା କରିଦେଉଛନ୍ତି ଆଜ୍ଞା। ଆମେ ବି ନଥିଲୁ ସେତେବେଳେ, ସେମାନେ କାହାକୁ ପଚାରି ନକରି ଆସିକିରି ସେଟା ଇଏ ଜେସିବି ଗାଡ଼ି ଆଣିକିରି ଖୋଳି ଦେଇ ସାରିଛନ୍ତି। ଜବରଦସ୍ତି ଜଣେ ଖୋଲିଛି, ଆମେ ବି ଜାଣି ନାହିଁ, କାହାକୁ ଗାଁ ଲୋକ ପଚାରି ନାହିଁ ବା ଗାଁ ଲୋକକୁ କୌଣସି କହିନାହାନ୍ତି। ମନ ଇଚ୍ଛା କେମିତି କାହିଁକି ସେ ଖରାପ କାମ କରିବ?
ସର୍ବସାଧାରଣଙ୍କ ପୋଖରୀକୁ କାଟି ପାଣି ଖାଲି କରିଥିବାରୁ ସେହି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି ହେଉଛି। ତେବେ କେନ୍ପାଜୁଠାରେ ଥିବା ପୋଖରୀର ଜଳ ନିଷ୍କାସନ କରିଥିବାରୁ ପଞ୍ଚାୟତବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମେ କନ୍ଧମାଳ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଖରାଦିନେ ସର୍ବସାଧାରଣ ପୋଖରୀକୁ କେହି ମଧ୍ୟ ଶୁଷ୍କ କରିପାରିବେ ନାହିଁ ବୋଲି କହିବା ସହ ଏହାର ତଦନ୍ତ କରାଯିବ ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ତାର ଯଦି ସେଟା ତାର ନ ହେଇଥିବ, ଯଦି ଏଟା କରିଥିବ, ଆମେ ତାର ଆମର ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ। ଏଟା କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇବୁ। ଦ୍ୱିତୀୟ କଥା ହେଲା ଏବଂ ମାନେ ଅନ୍ୟମାନଙ୍କୁ ବି ଆମେ ଭିସିରେ କହିଛୁ ଯେ ଜିଲ୍ଲାରେ ବି ଯେଉଁଠି ବି ୱାଟର ସୋର୍ସ ଅଛି, ତାକୁ ଆଟଲିଷ୍ଟ ମାନେ ଯଦି ବି ମାଛ ଧରିବେ, ବଟ୍ ପାଣିର କିଛି ଇଏ କରିବେନି ଟିଲ୍ ଜୁନ୍ ଯାଏ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।